ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଭେକ୍ଟି ମାଛର ଫ୍ରାଏ କରିବା। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ କରୁଛି ଆଜି। ତ ଦେଖନ୍ତୁ, କେତେ ବଡ଼ ଭେକ୍ଟି ମାଛ। ତ ମୁଁ ସକାଳୁ ଉଠିଲା ବେଳକୁ ବାବା ଯାଇକି ମାଛ ନେଇ
ଆସ।
ଦେଖନ୍ତୁ, ମାଛକୁ କାଟି ନେଲା ପରେ ତାକୁ ଏବେ ଲୁଣ ହଳଦୀ ଗୋଳେଇକି ଭଲ ଭାବରେ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଯାହାଫଳରେ କି ମାଛର ସ୍ମେଲ୍ ମଧ୍ୟ କିଛି ରହିବନି ଆଉ ଖାଇବା ପାଇଁ ଭଲ ଲାଗିବ। ତ ଏବେ ଦେଖନ୍ତୁ, ମାଛ ଆମର ଭଜା ହେଇଗଲାଣି। ଏବେ ଆମେ ସୋରିଷ ମସଲା ରେଡ଼ି କରିବା ମାଛ ଫ୍ରାଏ କରିବା ପାଇଁକା। ତ ଚାଲନ୍ତୁ ଦେଖିବା। ଆଗ ପ୍ରଥମେ କଳା ସୋରିଷ କିମ୍ବା ଧଳା ସୋରିଷ, ଆପଣଙ୍କ ପାଖରେ ଯେଉଁ ସୋରିଷ ଅଛି ତାକୁ ନେଇପାରିବେ। ଆଉ କିଛି ବାଦାମ ନେଇପାରିବେ। ବାଦାମ ମୁଁ ଏଇଥିପାଇଁ କହୁଛି କି କାହିଁକିନା ବାଦାମ ଆଉ ସୋରିଷ ମିଶେଇକି ବାଟିଲେ ତାର ଫ୍ଲେଭରଟା, ତାର ମାନେ ଖାଇବା ଟେଷ୍ଟଟା ଭଲ ଲାଗେ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ମୋର ବଟା ହେଇଗଲାଣି ମସଲା। ସୋରିଷ ଆଉ ବାଦାମ ମିଶେଇ ବାଟି ଦେଇଛି। ତାପରେ କିଛି ଲୁଣ, ଲଙ୍କା, ହଳଦୀ, କାଶ୍ମୀରୀ ଲଙ୍କା ଦେବେ ଆପଣ, କାରଣ ତାର କଲର୍ଟା ଭଲ ଆସିବ। ତାପରେ ଲାଷ୍ଟକୁ ଟିକେ ମ୍ୟାଗି ମସଲା ବି ଦେଇପାରିବେ, ମ୍ୟାଗି ମସଲାର ଟେଷ୍ଟଟା ଭଲ ଆସେ। ତାପରେ ଟିକେ ସୋରିଷ ତେଲ ଦେଇ ତା ଭଲ ଭାବରେ ଗୋଳେଇ ନେବେ। ତାପରେ ତା ଦେହରେ ସବୁ ମାଛକୁ ପକେଇକି ତାକୁ କ'ଣ କରିବେ, ଭଲ ଭାବରେ ଘାଣ୍ଟି ନେବେ। ମାଛ ଗୁଡ଼ାକରେ ସବୁ ମସଲା ଗୁଡ଼ାକ ଦେଇସାରିଲା ପରେ ତାପରେ ଏବେ କରେଇରେ ତାକୁ ନେଇକି ତେଲ ଟିକେ ଗରମ ହେଲା ପରେ ତାପରେ ତାକୁ ମାଛ ଗୁଡ଼ାକ ସବୁ ଆସ୍ତେ ଆସ୍ତେ ନେଇ ପକେଇବେ। ତ ଏବେ ଦେଖନ୍ତୁ, ମାଛଟା କେମିତି ବଢ଼ିଆ ଦେଖାଯାଉଛି, ପୋଡ଼ପୋଡ଼ିଆ ହେଇଯାଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏବେ ଆମର ମସଲା ମାଛ ରେଡ଼ି। ତ ତାକୁ ଟିକେ ଆମେ ମାନେ ତା'ର ଭଲ ଦେଖାଯିବା ପାଇଁ ଲେମ୍ବୁ ଆଉ କିଛି ଭୃଷଙ୍ଗ ପତ୍ର ଦେଇକି ତାକୁ ଆମେ ସଜେଇ ନେବା। ତ ଏବେ ଦେଖନ୍ତୁ, ବଢ଼ିଆ ପୁରା ହୋଟେଲ ଟାଇପ୍ର ମାଛ ଫ୍ରାଏ ପୁରା ବଢ଼ିଆ ରେଡ଼ି ହେଇଯାଇଛି। ତ ଆପଣମାନେ ୟାକୁ ପଖାଳ ଭାତରେ ଖାଇବା ପାଇଁ ବଢ଼ିଆ ଶାନ୍ତି ଲାଗିବ। ତ ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ସାଙ୍ଗମାନେ, ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର।